ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପାଣିପାଗ ଖବର ଉପରେ। ବିଷୁବ ସଂକ୍ରାନ୍ତି ଯାଏ ମିଳିବ ତାତିରୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ପ୍ରାୟତଃ କୋହଲା ପାଗ ରହିବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାରେ କେତେକ ସ୍ଥାନ ସହିତ ଗଜପତି, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ଅପରାହ୍ନରୁ କୋହଲା ପାଗ ହେବା ସହ ବର୍ଷା ହୋଇପାରେ। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ଅନେକ ସ୍ଥାନରେ କାଳ ବୈଶାଖୀ ବର୍ଷା ହେଉଛି। ଖୁବ୍ ଜୋରରେ ପବନ ବହିବାର ଦେଖାଯାଉଛି। କେନ୍ଦୁଝରରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପ୍ରିଲ 14 ପରେ ପାଗରେ ପରିବର୍ତ୍ତନ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କାଲି କେଉଁ ସ୍ଥାନରେ କାଳ ବୈଶାଖୀ କିଭଳି ଭାବରେ ପ୍ରଭାବିତ ହୋଇଥିଲା ଏବଂ କାଳ ବୈଶାଖୀ ଦ୍ୱାରା ଦିନରେ କିଭଳି ତାପମାତ୍ରା ରହୁଛି, ରାତିରେ ତ କାଳ ବୈଶାଖୀ ହେଉଛି, କ'ଣ ରହିଛି ଅଧିକ ଅପଡେଟ୍? ଯେହେତୁ ପାଗ ଖରାପ ଅଛି, ଆମେ ନିରୁପମାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିଷୁବ ସଂକ୍ରାନ୍ତି ଯାଏ ମିଳିବ ତାତିରୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ପ୍ରାୟତଃ କୋହଲା ପାଗ ରହିବ।
ଭାବରେ ମାର୍ଚ୍ଚ ମାସରେ ଅସହ୍ୟ ତାତି, ଖରା, ଗରମ, ଗୁଳୁଗୁଳି ଓ ଝାଞ୍ଜି ପବନ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଥିଲା।
ଆଜ୍ଞା କୁହନ୍ତୁ ନିରୁପମା, କ'ଣ ରହୁଛି ପାଣିପାଗ ସମ୍ପର୍କିତ ଅପଡେଟ୍? ଯେହେତୁ ପାଗ ଖରାପ ରହୁଛି, ଏଥିପାଇଁ ମଧ୍ୟ ନେଟୱାର୍କ ପ୍ରୋବ୍ଲେମ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମାର୍ଚ୍ଚ ମାସରେ ଯେଉଁଭଳି ଭାବରେ ଅସହ୍ୟ ଖରା, ଗରମ ଓ ଗୁଳୁଗୁଳି, ତା ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଉଥିଲା, କିନ୍ତୁ ଏବେ କାଳ ବୈଶାଖୀର ପ୍ରଭାବରେ।
ନିଶ୍ଚିତ ଭାବେ କାଳ ବୈଶାଖୀର ପ୍ରଭାବ ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା ତାତିରୁ, ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଧନ୍ୟବାଦ ସୂଚନା ପାଇଁ ନିରୁପମା। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଦେବୁ ବୋଷ ଅସୁସ୍ଥ। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ଥିଲେ। 2 ଦିନ ତଳେ ହାଇଦ୍ରାବାଦ ସ୍ଥିତ ଘରେ ସେ ପଡ଼ିଯାଇଥିଲେ। ଏଥିରେ ସେ ଆହତ ମଧ୍ୟ ହୋଇଥିଲେ। ଏପରିକି ତାଙ୍କୁ ହୃଦଘାତ ମଧ୍ୟ ହୋଇଥିଲା। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ପାଖରେ ଦୁଇ ପୁଅ ଓ ପତ୍ନୀ ଅଛନ୍ତି।
ଦେବୁଦା ଆମ ସମସ୍ତଙ୍କର ପ୍ରିୟ, ସବୁ କଳାକାରମାନଙ୍କର ପ୍ରିୟ। ତାଙ୍କ ଶରୀର ଆଜି ଅସୁସ୍ଥ କଥା ଶୁଣିକି ପ୍ରକୃତରେ ଭଲ ଲାଗୁନି। ଦେବୁଦା ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ ଆମର କାମନା।
କାଳିଆଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ପୁଣି ଏଇ ଲାଇନକୁ ଫେରି ଆସନ୍ତୁ, ସୁସ୍ଥ ଶୀଘ୍ର ହେଇଯାଆନ୍ତୁ ଆଉ ଦର୍ଶକଙ୍କର ମନ ଜିତିଲା ଭଳିଆ ଆଉ କିଛି ନୂଆ କାମ କରନ୍ତୁ।
ଓଡ଼ିଆ ସିନେ ଜଗତର ବିଶିଷ୍ଟ ତଥା ବରିଷ୍ଠ କଳାକାର ଦେବୁ ବୋଷ ଦେବୁଦା ବର୍ତ୍ତମାନ ସୁସ୍ଥ ନାହାନ୍ତି। ଯାହା ଖବର ଅଛି, ହାଇଦ୍ରାବାଦର ଏକ ମେଡ଼ିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଜାଣିକିରି ମନ ତ ନିଶ୍ଚିତ ଭାବରେ ଦୁଃଖ ହେଇଛି ଯେ ସେଭଳି ଏକ ଅଭିନେତା ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ମୁଁ ଏତିକି ଆଶା କରିବି, ଏତିକି କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ସେ ସୁସ୍ଥ ହେଇକି ଫେରନ୍ତୁ, ଆମ ଭିତରେ ରୁହନ୍ତୁ ଏବଂ ଅନେକ ଚଳଚ୍ଚିତ୍ର ଅଭିନୟ କରନ୍ତୁ। ଯେମିତି ଅଭିନୟ କରୁଥିଲେ ସେମିତି ଅଭିନୟ କରି ଆମ ଭିତରେ ରୁହନ୍ତୁ।
ବର୍ଷିୟାନ ଅଭିନେତା ଦେବୁ ବୋଷଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ତାଙ୍କ ସହକଳାକାର। ଆସିବା ଅନ୍ୟ ଏକ ଖବରକୁ। ବହୁଚର୍ଚ୍ଚିତ ପୁରୀ ଏମାର ମଠ ରୂପାଇଟା ମାମଲାରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବଦତ୍ତର କମିଶନ ଏହି ଆଦେଶ ଦେଇଛନ୍ତି। ରାଜଗୋପାଳଙ୍କ ବହିଷ୍କାର ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଛନ୍ତି ଦେବଦତ୍ତର କମିଶନର।
କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ ମହନ୍ତ ରାମାନୁଜ ଦାସ। ମଠର ସମ୍ପତ୍ତିକୁ ହରିଲୁଟ୍ କରିବା ସହ ରୂପା ଇଟାକୁ ବିକ୍ରି କରିଛନ୍ତି, ତାଙ୍କ ନାଁରେ ମାମଲା ରହିଛି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀରେ ଥିବା ମଠ ମନ୍ଦିରର ସମ୍ପତ୍ତି ସବୁ ଜଗନ୍ନାଥଙ୍କର। ତେଣୁ ସେହି ଆଧାରରେ ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା।
ମୋ ଜଜମେଣ୍ଟର ଫାଇନାଲିଟି ସ୍ୱୀକୃତି ପାଇବା ପରେ କି ସ୍ୱୀକୃତି ନହେଲା ପର୍ଯ୍ୟନ୍ତ, ଯଦି ସ୍ୱୀକୃତି ନହେଲା ତାହେଲେ ସିଏ କଣ୍ଟିନ୍ୟୁ କରିବେ, ଯଦି ସ୍ୱୀକୃତି ପାଇଲା ତାହେଲେ ସିଏ ଯିବେ ଏବଂ ତାଙ୍କ ଜାଗାରେ ଅଲଗା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ।
ତେଣୁ ଆମର ସେବାୟତମାନଙ୍କର ଦାବି ହେଲା, ସେଇ ଏମାର ମଠ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ତାର ଯେଉଁ ରୂପାଇଟା ଜବତ କରାଯାଇଛି, ସେ ରୂପାଇଟାର ସମ୍ପୂର୍ଣ୍ଣ ଅଧିକାର ହେଲା ଜଗନ୍ନାଥଙ୍କର। ତେଣୁ ସେ ରୂପାଇଟା ଆସି ଜଗନ୍ନାଥଙ୍କ କାର୍ଯ୍ୟ ଲାଗିବା ପାଇଁ।
ଖାଲି ତାଙ୍କୁ କଢ଼ା ହେଲା ଉଚିତ ନୁହଁ, ଆଙ୍କୁ ନେଇକରି ଯେଉଁଠି ସୁରସାରଥୀ ଅଛନ୍ତି ସେଠି ନେଇ ପୁରେଇ ଦେବା ଉଚିତ। କାରଣ ଏମାନେ କେବେ ସମାଜର ମଙ୍ଗଳ ପାଇଁ ମଠ ଧନ ଖର୍ଚ୍ଚ କରିନାହାନ୍ତି, ନିଜର ଉପଭୋଗ ପାଇଁ ଗୋଟେ ସାଧୁ ହେଇକରି 5ଟା ସ୍ତ୍ରୀ ରଖିବା ପାଇଁ ଏବଂ 10ଟା ଛୁଆ ଜନ୍ମ କରି ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। ସେ ମହାପ୍ରଭୁ ତାଙ୍କୁ ଧରେଇଛନ୍ତି। ଆଉ ତୁରନ୍ତ ରୂପାଇଟା ମହାପ୍ରଭୁଙ୍କ ପାଖକୁ ଫେରି ଆସିବା ଦରକାର।
ତୁଟୁନି ପ୍ରଭୁ ଲିଙ୍ଗରାଜଙ୍କ ଦାଣ୍ଡ ମହାସୁଲ ବିବାଦ। ଦେବଦତ୍ତର କମିଶନଙ୍କ କାର୍ଯ୍ୟାଳୟ ଆଗରେ ପୁଣି ବ୍ୟବସାୟୀଙ୍କ ବିକ୍ଷୋଭ ଓ ଧାରଣା। ଦାଣ୍ଡ ମହାସୁଲ ବୃଦ୍ଧିକୁ ବିରୋଧ କରି ଶୁକ୍ରବାର ବ୍ୟବସାୟୀମାନେ ଦେବଦତ୍ତର କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବିନା ଆଲୋଚନାରେ ବ୍ୟବସାୟୀଙ୍କ ଉପରେ ମହାସୁଲ ବୋଝ ଲଦି ଦିଆଯାଉଛି ବୋଲି ଜନଜାଗରଣ ମଞ୍ଚ ଅଭିଯୋଗ କରିଛି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ସେପଟେ ବ୍ୟବସାୟୀଙ୍କ ଦାବି ଉପରେ ଗୁରୁତ୍ୱ ଦିଆଯାଇଛି। ତୁରନ୍ତ ଏ ବିବାଦରେ ସମାଧାନ କରାଯିବ ବୋଲି କହିଛନ୍ତି ଦେବଦତ୍ତର କମିଶନର।
ଆମେ ଏଠି କ'ଣ କହିବୁ? କେବଳ ଏଠି ଆନ୍ଦୋଳନ, କେବଳ ପ୍ରଶାସନକୁ ଜାଗ୍ରତ କରିବା ପାଇଁ ଯେଉଁ ସାଧାରଣ ଲୋକକୁ ରାସ୍ତାକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ହିଁ ଆମକୁ କରିବା ପାଇଁ ପଡ଼ିବ। ଏ ଆମେ ଅନୁଭବ କରୁଛୁ ଏଠି।
ତେଣୁ ସେମାନେ କହୁଛନ୍ତି ଯେ ଦାଣ୍ଡ ମହାସୁଲଟାକୁ ବନ୍ଦ କରାଯାଉ। ତେଣୁ ଦେଖିବା, ସେମାନେ ତ ଦେଇଛନ୍ତି, ଆଜି ତାଙ୍କର ଇଏ ଦେଇଛନ୍ତି, ତେଣୁ ତାକୁ ଆମେ ଟିକେ ପରୀକ୍ଷା ନିରୀକ୍ଷା କରି ତାକୁ ତର୍ଜମା କରି ଆମେ ଦେଖିବା କ'ଣ ଆକ୍ଚୁଆଲି ଘଟଣା, ସେଇ ଅନୁସାରେ ଯାହା ଆଇନ ଅନୁସାରେ ପଦକ୍ଷେପ ନିଆଯାଇପାରିବ।